ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଆଉ ୟା ଆଗରୁ ଯେଉଁମାନେ ୟାର ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ସେମାନେ ଯାଇକି ମୋ ଚ୍ୟାନେଲରେ ୟାର ପୂର୍ବ ଭିଡ଼ିଓ ସବୁ ଦେଖିପାରିବେ। ଚାଲ ଏବେ ପଢ଼ିବା ବିଷୟରେ କ'ଣ ଅଛି। ଆମ୍ଭେମାନେ ନବମ ଶ୍ରେଣୀରେ ପଢ଼ିଛୁ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକୁ ପରିବର୍ତ୍ତିତ ହୁଏ ନାହିଁ କିମ୍ବା ପରମାଣୁ ଗୁଡ଼ିକ ଅନ୍ତର୍ଧ୍ୟାନ ହୋଇଯାଏ ନାହିଁ କିମ୍ବା ଅନ୍ୟ କେଉଁଠାରୁ ଆସି ଆବିର୍ଭୂତ ହୁଏ ନାହିଁ। ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗି ଓ ବନ୍ଧ ଗଠନ ହୋଇ ନୂତନ ପଦାର୍ଥ ଗୁଡ଼ିକ ଉତ୍ପନ୍ନ ହୁଏ। ପରମାଣୁ ଗୁଡ଼ିକ ମଧ୍ୟରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାରର ବନ୍ଧ ବିଷୟରେ ତୁମେ ତୃତୀୟ ଓ ଚତୁର୍ଥ ଅଧ୍ୟାୟରେ ପଢ଼ିବ। ହେଲା। ସଂଶ୍ଳେଷଣ ପ୍ରତିକ୍ରିୟା, କମ୍ବାଇନେସନ୍ ରିଏକ୍ସନ୍। ତୁମ ପାଇଁ କାମ: ଅଳ୍ପ ପରିମାଣର କ୍ୟାଲସିୟମ ଅକ୍ସାଇଡ୍ କିମ୍ବା କଲିଚୂନ ଏକ ବିକରରେ ନିଅ। ଏଥିରେ ଧୀରେ ଧୀରେ ଜଳ ମିଶାଅ। ଦର୍ଶାଯାଇଥିବା ଭଳି ବିକରଟିକୁ ସ୍ପର୍ଶ କର। ତାପମାତ୍ରା କିଛି ପରିବର୍ତ୍ତନ ହେଉଥିବା ଅନୁଭବ କରୁଛ କି? କ୍ୟାଲସିୟମ ଅକ୍ସାଇଡ୍ର ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହୁଏ। ବୁଝିପାରିଲ? ଦେଖ, ଏଠି ଲେଖା ହେଇଛି ତାର ଇକ୍ୱେସନଟା CaO। CaO ଟା କ'ଣ ନା କଲି ଚୂନ। H2O, H2O ଟା କ'ଣ ନା ୱାଟର। ହେଲେ ଏଇ ଦୁଇଟାକୁ ମିଶିକି ରିଆକ୍ସନରେ କ'ଣ ହବ ନା CaOH2। ସେଟାକୁ କ'ଣ ଶମିତ ଚୂନ ବା ସ୍ଲେକ୍ଡ ଲାଇମ୍ ବୋଲି ମଧ୍ୟ କୁହନ୍ତି। ଏହି ପ୍ରତିକ୍ରିୟା କ୍ୟାଲସିୟମ ଅକ୍ସାଇଡ୍ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୋଇଛି। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ଏହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଏ। ଏବେ କ୍ୱେଶ୍ଚିନ୍ ଲେଖ କି ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ସଂଶ୍ଳେଷଣ ଆନ୍ସରରେ କ'ଣ ଲେଖିବ ନା ଯେଉଁ ଏଇଠୁ ଲେଖିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇଥାଏ ଆଉ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ଏହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଏ। ହେଲା। ପ୍ରତିକାରକ କ'ଣ? ମାନେ ଯେଉଁ ଯେଉଁ ଜିନିଷକୁ ନେଇକି ରିଆକ୍ସନଟା କରାଯାଉଛି। ଏଇଠି ପ୍ରତିକାରକ କିଏ ହବ? CaO plus H2O, CaOH2। ହେଲା, ଏଇଟା ନା ଇକ୍ୱେସନଟା। CaO ଟା କ'ଣ? ଗୋଟେ ପ୍ରତିକାରକ। ଏଠି H2O ଟା ମଧ୍ୟ ପ୍ରତିକାରକ, ଆଉ CaOH2 ଟା ଏଇଟା କ'ଣ ହବ? ଉତ୍ପାଦ। ମାନେ ଏକ ଦୁଇ ବା ଅଧିକ, ଏଠି ଅଛନ୍ତି କେତେ? ଦୁଇଟା ଅଛନ୍ତି। ଦୁଇରୁ ଅଧିକ ଯଦି ପ୍ରତିକାରକ ନିଆହବ, ମାନେ ଯାହା ଯାହା ଭିତରେ କ'ଣ ରିଆକ୍ସନଟା କରାଯାଉଛି, ପ୍ରତିକ୍ରିୟାଟା କରାଯାଉଛି, ତାକୁ ପ୍ରତିକାରକ ବୋଲି କହିବା। ଦୁଇରୁ ଅଧିକ ଯଦି ପ୍ରତିକାରକ ନିଆହବ ଆଉ ସେଗୁଡ଼ାକ ମିଶିକି ଗୋଟିଏ ହିଁ ଉତ୍ପାଦ ଦେଉଥିବ। ଏଠି କେତେଟା ଉତ୍ପାଦ ଅଛି? ଗୋଟିଏ ଉତ୍ପାଦ, ହଁ କି ନାଇଁ? ଗୋଟିଏ ଉତ୍ପାଦ। ସେଇ ଗୋଟିଏ ଉତ୍ପାଦ ଦେଉଥିବା ସେଇ ପ୍ରତିକ୍ରିୟାକୁ ଶ୍ଳେଷଣ ପ୍ରତିକ୍ରିୟା ବୋଲି ଆମେ କହିବା। ଜାଣିଛ କି ପ୍ରତିକ୍ରିୟା ଦ୍ୱାରା ଉତ୍ପନ୍ନ ଶମିତ ଚୂନର ଦ୍ରବଣକୁ କାନ୍ଥ ଧଉଳେଇବା ପାଇଁ ବ୍ୟବହାର କରାଯାଏ। ଧଉଳିବା ପାଇଁ ମାନେ ଯେଉଁ ଧଳା କରିବା ପାଇଁ ଆମ ଘରେ ଯେଉଁ ଚୂନ ଲଗାଯାଏ, ସେଇ ଚୂନଟା।
ଯେତେବେଳେ ଆମେ ଚୂନଟାକୁ ନେଇକି ଆସୁ, ସେଇଟା କେଉଁ ଅବସ୍ଥାରେ ଥାଏ? CaO ଅବସ୍ଥାରେ ଥାଏ, ହେଲା। ଆମେ ତାପରେ କ'ଣ କରୁ? ସେଇଥିରେ ପାଣି ମିଶାଉ, H2O ମିଶାଉ, ହେଲେ ସେ କ'ଣ ହୁଏ? ମିଶିକିରି CaOH2 ଦିଏ। ବୁଝିପାରିଲ? ଏଇ CaOH2କୁ ହିଁ ଆମେ କାନ୍ଥରେ ଲଗାଉ। ବୁଝିପାରିଲ? କାନ୍ଥରେ ୟୁଜ୍ କରାଯାଏ। ଏଇ ଯେଉଁ ସି ଆମେ ଯେଉଁ ଆଣିଥାଉ ଦୋକାନରୁ CaO, ଏଇଟା ତ ପ୍ୟାକେଟରେ ଥାଏ ନା, ଏଇଟା ଗରମ ନଥାଏ। କିନ୍ତୁ ଇଏ କ'ଣ ହୁଏ? ୱାଟର ସହିତ ମିଶିଯାଏ ଯେତେବେଳେ, ସେତେବେଳେ କ'ଣ କରେ? CaOH2 ଦିଏ। ସେ ଯେଉଁ CaOH2 ତା ଯେଉଁ ଦିଏ, ସେଇଟା ପୁରା ତମେ ଦେଖିଥିବ, ସେଇଥିରୁ ଉପରୁ ପୁରା ଧୂଆଁ ବାହାରେ, ବାହାରେ କି ନାହିଁ? ପୁରା ଗରମ ହେଇକି ଥାଏ, ଗରମ ହେଇକି ଥାଏ କି ନାହିଁ? ଏ ରିଆକ୍ସନ୍ ଫଳରେ ସେ କ'ଣ ହୁଏ? ଗରମ ହେଇଯାଏ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡରେ ଥିବା କ୍ୟାଲସିୟମ ଡାଇଅକ୍ସାଇଡ ସହିତ ଧୀରେ ଧୀରେ କ'ଣ କରେ? ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ କାର୍ବୋନେଟର ଏକ ପତଳା ଆସ୍ତରଣ ସୃଷ୍ଟି କରେ। ଚୂନ ପାଣି ଲଗାଇବାର 2-3 ଦିନ ପରେ କ୍ୟାଲସିୟମ କାର୍ବୋନେଟ ସୃଷ୍ଟି ହୁଏ ଏବଂ କାନ୍ଥକୁ ଏକ ଧବଳ ଉଜ୍ଜଳତା ପ୍ରଦାନ କରେ। ମାର୍ବଲର ରାସାୟନିକ ସଂକେତ ହେଉଛି CaCO3। ହେଲା, ବୁଝିପାରିଲ? ଦେଖ, ଆମର ଯେଉଁ ଏଇଠି CaOH2 ବାହାରିଲା, ଏଠି କ'ଣ ହେଲା ନା CaOH2 ବାହାରିଲା। ଏଇ CaOH2ରେ ଆମେ କ'ଣ କରିବା ନା CaOH2ରେ ଆମେ କ'ଣ କରିବା ନା ତାକୁ କାନ୍ଥରେ ଲଗେଇବା। କାନ୍ଥରେ ଲଗେଇବା ଦ୍ୱାରା କ'ଣ ହୁଏ? ବାୟୁରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ CO2 ଥାଏ, ସେ କ'ଣ କରେ? ତା ସହିତ ମିଶିକି ରିଆକ୍ସନ୍ ହେଇକି କ'ଣ ଦିଏ? CaCO3 ଦିଏ ଆଉ H2O ଦିଏ। ହେଲା, CaCO3ଟା କ'ଣ ନା କ୍ୟାଲସିୟମ କାର୍ବୋନେଟ୍। ଏଠି ଲେଖା ହେଇଛି ଦେଖ, କ୍ୟାଲସିୟମ କାର୍ବୋନେଟ୍। ଆଉ କ୍ୟାଲସିୟମ କାର୍ବୋନେଟ୍କୁ ଆମେ କ'ଣ ବି କହିପାରିବା? ମାର୍ବଲ ବୋଲି ମଧ୍ୟ କହିପାରିବା। ତାର ସଂକେତ ବି CaCO3। ବୁଝିପାରିଲ? ଶୋଷଣ ପ୍ରକ୍ରିୟାର ଆଉ କେତୋଟି ଉଦାହରଣ ଆଲୋଚନା କରିବା, ଯେମିତି କୋଇଲାର ଦହନ। କୋଇଲାଟା କ'ଣ? କାର୍ବନ ହେଲା, ସେଥିପାଇଁ C plus O2 ହେଲେ ଏଇଟା କ'ଣ ହବ? CO2। C plus O2, C ହେଉଛି କାର୍ବନ, O2ଟା କ'ଣ? ଅମ୍ଳଜାନ ବା ଅକ୍ସିଜେନ। ତା ସହିତ ମିଶିକି କ'ଣ ହବ? CO2, carbon dioxide, carbon dioxide CO2। ବୁଝିପାରିଲ? CO2ଟା କ'ଣ? କାର୍ବନ ଡାଇଅକ୍ସାଇଡ, ଯୋଉଟାକି ଆମେ ଅଙ୍ଗାରକାମ୍ଳ ମଧ୍ୟ କହିଥାଉ। ତାପରେ ଦେଖ, H2O ଆଉ O2 ରୁ ଜଳ ସୃଷ୍ଟି। ଜଳଟା କେମିତି ସୃଷ୍ଟି ହୁଏ ଦେଖ, ଏମିତି H2 plus O2 ହେଲେ କ'ଣ ଦବ ସେ? H2O ଦବ କି ନାହିଁ? କିନ୍ତୁ ଆମର ଦେଖ, ଏଇଠି ଦୁଇଟା H2 ଅଛି, ଏଇଠି ଦୁଇଟା O2 ଅଛି, କିନ୍ତୁ ଏଠି ବାହାରିଲା କ'ଣ? ଦୁଇଟା H2 ଆଉ ଗୋଟିଏ O2। ହେଲେ ଏଇ O କୁ ସମାନ ବାଲାନ୍ସ କରିବା ପାଇଁ ଆମେ କ'ଣ କରିବା ନା ଏଇଠି ଗୋଟେ 2 ବସେଇବା, ହେଲେ ଦୁଇଟା O2 ହେଇଗଲା। କିନ୍ତୁ ଏଇଠି ଏବେ ଚାରିଟା ହାଇଡ୍ରୋଜେନ H ହେଇଗଲା। ହେଲେ ଏଠି ଦୁଇଟା ଅଛି, ହେଲେ ଆମେ କ'ଣ କରିବା? ଇକ୍ୱେସନକୁ ବାଲାନ୍ସ କରିବା ପାଇଁ ଏଇଠି ଗୋଟେ 2 ବସେଇବା। ହେଲା, ଏବେ ଇକ୍ୱେସନଟା ହେଲା ନା ବାଲାନ୍ସ? ବୁଝିପାରିଲ? ଏବେ ପାଣି ମଧ୍ୟ କେମିତି ବାହାରିଥାଏ ତାପରେ ଦେଖିବା। ସରଳ ଭାବେ ଆମେ କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଏ, ଯେଉଁଟା ଫାଷ୍ଟରେ ଆମେ ପଢ଼ିଲେ। ତାପରେ ଦେଖିବା, କ'ଣ ନା ଆମେ ଜାଣିଲୁ ଯେ ପ୍ରଚୁର ତାପମାତ୍ରାର ପ୍ରଚୁର ପରିମାଣର ତାପ ନିର୍ଗତ ହୋଇଥାଏ, ସେଥିପାଇଁ ପ୍ରତିକ୍ରିୟା ମିଶ୍ରଣଟି ଗରମ ହୋଇଯାଇଛି। ଆମେ ଯେଉଁ ଆଗରୁ ଯେଉଁ ପରୀକ୍ଷାରେ ଦେଖିଥିଲୁ 1.4ର ଦେଖିବ, ଯେଉଁ ଆମେ ବିକରେ ନେଇଥିଲା, ସେଇଥିରେ ଯେ ଗରମ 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 ଲାଗିବ। ତାହେଲେ ଆମେ ସେଇଥିରୁ କ'ଣ ବୁଝିବା ଯେ ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ହେଲେ ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଲେଖ, କ'ଣ ନା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ହେଲେ ଆନ୍ସରରେ ସବୁ କ'ଣ ଲେଖିବ ନା ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଅନ୍ୟ କେତେକ ଉଦାହରଣ ଦେଖିବା ଏବେ। ଫାର୍ଷ୍ଟ ହେଉଛି ପ୍ରାକୃତିକ ଗ୍ୟାସର ଦହନ, ନ୍ୟାଚୁରାଲ ଗ୍ୟାସ୍ ଯେଉଁଟା ସମସ୍ତେ ଜାଣିଛ। CH4 plus 2O2 gives କ'ଣ ଦିଏ ଆମକୁ ନା CO2 plus 2H2O। ବୁଝିପାରିଲ? ଏସବୁ ଇକ୍ୱେସନ୍ ଗୁଡ଼ାକ ଯେତିକି ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସବୁ ଇକ୍ୱେସନ୍କୁ ତୁମକୁ ମନେ ରଖିବାକୁ ପଡ଼ିବ। ତୁମକୁ ଏଗୁଡ଼ାକ ସର୍ଟ କ୍ୱେଶ୍ଚିନ୍ରେ ବି ମାନେ ଏମିତି ବି ପଡ଼ିପାରେ, CH4 plus dash is ମାନେ dash goes to CO2 plus dash, ଏମିତି ବି ପଡ଼ିପାରେ ତୁମର କ୍ୱେଶ୍ଚିନ୍। ତ ତାକୁ ମନେ ରଖିବା ସବୁ ଇକ୍ୱେସନ୍କୁ ନିହାତି ଜରୁରୀ। ଜାଣିଛ କି ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା? ଶ୍ୱାସକ୍ରିୟାରେ କ'ଣ ରାସାୟନିକ ପ୍ରତିକ୍ରିୟା କି କହିଲ ଟିକେ ଦେଖି। ତମ ନାକରୁ ଯୋଉ ମାନେ ଏୟାରଟା ବାହାରୁଛି, ଯୋଉ ଏୟାରଟା ପାସ୍ କରୁଛି, ତାକୁ ଟିକେ ଫିଲ୍ କରି ଦେଖ, ସେଟା ଗରମ ଲାଗୁଛି କି ନାହିଁ। ନେକ୍ସଟ ଦେଖିବା, ଆମେ ସମସ୍ତେ ଜାଣିଛୁ ଯେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ଖାଦ୍ୟରୁ ଆମେ ଏହି ଶକ୍ତି ପାଇଥାଉ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ଭାତ, ଆଳୁ ଓ ରୁଟିରେ ଶ୍ୱେତସାର ରହିଛି। ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାରରୁ ଗ୍ଲୁକୋଜ C6H12O6। ଗ୍ଲୁକୋଜର ରାସାୟନିକ ଯେଉଁ ସଂକେତଟା ଅଛି ତାକୁ ମନେ ରଖିବ। ଏଇଟାକୁ କ'ଣ ପାଇଁ ନା ଏଇଟା ସବୁ ବର୍ଷ କ୍ୱେଶ୍ଚିନରେ ଏଇଟା ନିହାତି ହିଁ ଆସିବ ଯେ ଗ୍ଲୁକୋଜର ରାସାୟନିକ ସଂକେତ କ'ଣ ହେଲା। ଗ୍ଲୁକୋଜ ସୃଷ୍ଟି ହେଇଥାଏ। ଗ୍ଲୁକୋଜ ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ଏହି ପ୍ରତିକ୍ରିୟାର ଏକ ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରକ୍ରିୟା। ହେଲା, ବୁଝିପାରିଲ? ଦେଖିବା, C6H12O6 ମାନେ ଏଇଟା ହେଉଛି କ'ଣ? ଗ୍ଲୁକୋଜ ପ୍ଲସ୍ 6O2। ଏଇଟା ହେଉଛି କ'ଣ? ଛଅଟା, 6 ଦୁଣେ 12, 12ଟା ଅକ୍ସିଜେନ। ଅକ୍ସିଜେନ ହେଲା। ତାପରେ ସେଇଥିରୁ କ'ଣ ବାହାରିବ? 6 CO2। CO2 ମାନେ କାର୍ବନ ଡାଇଅକ୍ସାଇଡ ହେଲା, ଆଉ H2O water, ଆଉ କିଛି ଏନର୍ଜି ହେଲା। ବୁଝିପାରିଲ? ତାପରେ ଏଇ ଇକ୍ୱେସନଟାକୁ ବି ପୁରା ଭଲସେ ମନେ ରଖିବ। ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ହେଲା।
ତାପରେ ଦେଖ, ତୁମ ପାଇଁ କାମ 1.1ରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ ଯେଉଁ ପ୍ରତିକ୍ରିୟାରେ ଏକମାତ୍ର ଉତ୍ପାଦ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ଚିହ୍ନଟ କର। ହେଲା, ତାପରେ ଦେଖିବା ବିଘଟନ। ବିଘଟନ ମାନେ କ'ଣ? ଡିକମ୍ପୋଜିସନ ରିଆକ୍ସନ। ହେଲା, ତୁମ ପାଇଁ କାମ, ଏକ ଶୁଷ୍କ ସ୍ଫୁଟନ ନଳୀ, ବଏଲିଂ ଟ୍ୟୁବ୍ ରେ ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟ୍ ସ୍ଫଟିକ ବା କ୍ରିଷ୍ଟାଲ ନିଅ। ହେଲା, ଗୋଟେ ବଏଲିଂ ଟ୍ୟୁବରେ 2 ଗ୍ରାମର ଫେରସ୍ ସଲଫେଟ୍ ନବ। ତାପରେ ଫେରସ୍ ସଲଫେଟ୍ ସୃଷ୍ଟି କର, ସରି, ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗକୁ ଲକ୍ଷ୍ୟ କର। ଦର୍ଶାଯାଉଥିବା ଭଳି ସ୍ଫୁଟନ ନଳୀକୁ ବର୍ଣ୍ଣର କିମ୍ବା ସ୍ପିରିଟ ଲ୍ୟାମ୍ପରେ ଗରମ କର। ଗରମ କରି ସାରିଲା ପରେ ସ୍ଫଟିକ ଗୁଡ଼ିକର ରଙ୍ଗକୁ ପରିବେକ୍ଷଣ କର। ହେଲେ କ'ଣ ଦିଶୁଛି ତମେ କହିବ। ଦେଖ, ଏଇଠି ଯେମିତି ସେ ଧରିଛି ନା, ଏଟାକୁ କ'ଣ କହନ୍ତି? ସ୍ଫୁଟନ ନଳୀ ଏଇଟା ହେଲା। ତାପରେ ଏଇଟା ହଉଛି ଗୋଟେ ବର୍ଣ୍ଣର। ହେଲା, ଏଇଟା ହଉଛି ଗୋଟେ ବର୍ଣ୍ଣର। ଏଇଟା ହଉଛି କ'ଣ? ସ୍ଫୁଟନ ନଳୀ। ଏଇଟା ଗୋଟେ କ'ଣ ଚିମୁଟା ଭଳିଆ ଧରିଛି, ସେ ଚିମୁଟାରେ ଟ୍ୟୁବକୁ ଧରିଛି। ତାପରେ ସେଥିରେ ଗରମ କଲେ, ଆଉ ଏଇ ଟ୍ୟୁବରେ କ'ଣ ନିଆହେଇଛି ନା ଫେରସ୍ ସଲଫେଟ୍। ଠିକ ଅଛି, ତାପରେ ଦେଖିବା। ଦେଖୁଛ କି ଫେରସ୍ ସଲଫେଟ୍ ସ୍ଫଟିକର ସବୁଜ ରଙ୍ଗ ବଦଳି ଯାଇଛି। କୋଉ ରଙ୍ଗ ହେଇଯାଇଛି ନା ଗ୍ରୀନ୍ କଲର ହେଇଯାଇଛି। ଜଳନ୍ତା ଗନ୍ଧକ ବା ସଲଫରର ଲାକ୍ଷଣିକ ଗନ୍ଧ ମଧ୍ୟ ତୁମେ ଶୁଙ୍ଘି ବାରିପାରିବ। ହେଲା, F2FeSO4, ferrous sulphate. FeSO4ଟା କ'ଣ? ଫେରସ୍ ସଲଫେଟ୍ କୁ ଯେତେବେଳେ ଗରମ କରାଗଲା, ହେଲା, ଗରମ କରାଗଲା ହେଲେ ସେ କ'ଣ ବାହାରିଲା? Fe2O3 plus H2O plus SO3। ହେଲା, ଫେରସ୍ ସଲଫେଟ୍କୁ ଯେତେବେଳେ ଆମେ ଗରମ କରିଲେ ସେଥିରୁ କ'ଣ ବାହାରିଲା ନା ଫେରିକ୍ ଅକ୍ସାଇଡ୍ Fe2O3। ଏହି ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଛି। ଏହା ଏକ ବିଘଟନ ପ୍ରତିକ୍ରିୟା। ହେଲା, ବୁଝିପାରିଲ? ଏଠି ଏବେ କ୍ୱେଶ୍ଚିନ୍ ଲେଖ କି ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ? ହେଲେ ଆନ୍ସରରେ କ'ଣ ଲେଖିବ ନା ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି କରେ, ଏହାକୁ ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଏ। ଉଦାହରଣରେ ସେମିତି ଲେଖିଦେବ। ଉଦାହରଣ ନା କ'ଣ? ଫେରସ୍ ସଲଫେଟ୍ ସ୍ଫଟିକକୁ ଆମେ ଯଦି ଉତ୍ତପ୍ତ କରିବା ତାହେଲେ ସେ କ'ଣ ହେବ? ଜଳ ହରେଇବ ଆଉ ସ୍ଫଟିକ ଗୁଡ଼ିକର ରଙ୍ଗ ବଦଳିଯିବ। ତାପରେ ଏହା ଫେରିକ୍ ଅକ୍ସାଇଡ୍ ଆଉ ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍କୁ ବିଘଟିତ ହୁଏ। ବୁଝିପାରିଲ? SO2 ଓ SO3 gas ହୋଇଥିବା ବେଳେ ଫେରିକ୍ ଅକ୍ସାଇଡ୍ ଏକ କଠିନ ପଦାର୍ଥ। ଏଥିରୁ କ'ଣ ବୁଝିଲ ନା ଆମେ ଯଦି ଦେଖ Fe ଆମେ ଯଦି FeSO4 କୁ ଗରମ କରିବା, ଏଠି ଯଦି ଆମେ ହିଟ୍ କରିବା ତାକୁ, ତାହେଲେ କ'ଣ ଦେବ ନା Fe2O3 plus H2O plus SO3।
ହେଲା। ହେଲେ ଏଇଟା କ'ଣ ହବ? ଫେରିକ୍ ଅକ୍ସାଇଡ୍ ହେଲା। SO2ଟା କ'ଣ ହବ ନା ସଲଫର ଡାଇ ଅକ୍ସାଇଡ୍। ଆଉ SO3ଟା କ'ଣ ହବ ନା ସଲଫର 3 ଅଛି ତ ଟ୍ରାଇ ଅକ୍ସାଇଡ୍ ହେଲା। ବୁଝିପାରିଲ? ହେଲେ ଆମକୁ ଏବେ ଇକ୍ୱେସନଟାକୁ ବାଲାନ୍ସ କରିବାକୁ ପଡ଼ିବ। ଏଇଠି ଦେଖ, ଏଠି 2 ଅଛି, ହଁ କି ନାଇଁ? 2 ଅଛି, ତ ଆମକୁ କ'ଣ କରିବାକୁ ପଡ଼ିବ? ଏଠି 2 ବସେଇବାକୁ ପଡ଼ିବ। 2 ବସେଇଲେ 2 Fe ହେଲା, ଏଠି 2 Fe ହେଲା। ତାପରେ ଏସ୍ ଏଠି କେତେଟା ଅଛି ନା 2ଟା ଅଛି। ଏଠି ଗୋଟେ ଏସ୍, ଏଠି ଗୋଟେ ଏସ୍ ହେଲା। ହେଲା। ତାପରେ ଏପଟେ କେତେଟା ଅଛି ଅକ୍ସିଜେନ? 3 3 3 2 5 3 8। ହେଲେ ଏଠି କେତେଟା ଅକ୍ସିଜେନ ହେଲା? 4 ଦୁଣେ 8 ହେଲା। ଏବେ ଇକ୍ୱେସନ ବାଲାନ୍ସ ହେଲା। ତାପରେ ଦେଖିବା, ତାପ ପ୍ରୟୋଗ ହେତୁ କ୍ୟାଲସିୟମ କାର୍ବୋନେଟର କ୍ୟାଲସିୟମ ଅକ୍ସାଇଡ ଓ କାର୍ବନ ଡାଇଅକ୍ସାଇଡକୁ ବିଘଟିତ ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରକ୍ରିୟା। ଏହା ବିଭିନ୍ନ ଶିଳ୍ପରେ ପ୍ରୟୋଗ ହୋଇଥାଏ। କ୍ୟାଲସିୟମ ଅକ୍ସାଇଡକୁ ଚୂନ କିମ୍ବା କଲି ଚୂନ ବୋଲି କହନ୍ତି। କ୍ୟାଲସିୟମ ଅକ୍ସାଇଡ CaO ଯୋଉଟା, ଏହାର ବହୁଳ ବ୍ୟବହାର ରହିଛି। ତନ୍ମଧ୍ୟରୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର ଗୋଟିଏ। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରକ୍ରିୟାକୁ ତାପୀୟ ବିଘଟନ ବୋଲି କୁହାଯାଏ। ତାପରେ କ୍ୱେଶ୍ଚିନ୍ ଲେଖ ନା, ତାପୀୟ ବିଘଟନ କାହାକୁ କୁହାଯାଏ? ଆନ୍ସରରେ କ'ଣ ଲେଖିବ ନା, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରକ୍ରିୟାକୁ ତାପୀୟ ବିଘଟନ ବୋଲି କୁହାଯାଏ। ହେଲା। ତାପରେ ଦେଖ, ଏଠି ଲେଖା ହେଇଛି CaCO3 କ'ଣ? ଚୂନ ପଥର। ତାକୁ ଯଦି ଆମେ ତାପ ଦେବା ହେଲେ କ'ଣ ବାହାରିବ? CaO plus CO2 ହେଲା। ଆଜି ପାଇଁ ଏତିକି ଥାଉ, ଠିକ ଅଛି? ବାକିଟା ଆମେ ନେକ୍ସଟ କ୍ଲାସରେ ପଢ଼ିବା। Thank you.